ନମସ୍ତେ, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅଧୀନସ୍ଥ ବାନ୍ଦୁପାଲି ଆଶ୍ରମରେ ଗ୍ରାମବାସୀ ମାରିଲେ ତାଲା। ମିଳିଥିବା ସୂଚନାନୁସାରେ ପ୍ରଥମରୁ ଅଷ୍ଟମ ଯାଏଁ ଥିବାବେଳେ 230 ଛାତ୍ରଛାତ୍ରୀଙ୍କୁ ମାତ୍ର ଚାରୋଟି ଶିକ୍ଷକ ରହିଛନ୍ତି। ଏନେଇ ଗ୍ରାମବାସୀ ADWO, DWO, Bargarh ଜିଲ୍ଲାପାଳଙ୍କୁ ଜଣାଇଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କମ୍ ଶିକ୍ଷକ ଥିବାରୁ ପାଠପଢ଼ାରେ ବାଧାପ୍ରାପ୍ତ ହେଉଥିବା ଆଶ୍ରମ ସ୍କୁଲର ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏନେଇ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧାପ୍ରାପ୍ତ ହେଉଥିବାରୁ ଅଭିଭାବକମାନେ ଆଶ୍ରମ ସ୍କୁଲକୁ ତାଲା ପକାଇ ଦେଇଛନ୍ତି। ସ୍କୁଲ ଚେୟାରମ୍ୟାନ୍ ରୋହିତ ସାହୁ, ୱାର୍ଡ ସଭ୍ୟ ସଦାନନ୍ଦ ବୁଡ଼େକ, ପୂର୍ବତନ ସରପଞ୍ଚ ଧନମାଲି ହାତୀ, ପ୍ରେମାନନ୍ଦ ବରିହା, ଋଷଭ ମେହେର, ଦୟାଧର ଭୁଏ, ନରେଶ ବରିହା, ନିରଞ୍ଜନ ମେହେର, ସିନ୍ଧୁଲତା ସାହୁ, ଗୁଣବତୀ ସାହୁ, ବନିତା ଭୁଏ, କମଳା ହାତୀ, ମଥୁରା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ଭିଓଡି ଟିଭି।